ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ତ ମହିଳାମାନଙ୍କ ମା ଅନ୍ତଃସତ୍ତ୍ୱା ମାଆମାନଙ୍କୁ ତ ପ୍ରଣାମ କରିବି ଏଇଥିପାଇଁ, ଆଜି ଯଦି ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ସେଥିରେ ମହିଳାମାନଙ୍କର ମାଆମାନଙ୍କର ଭୂମିକା ଯଥେଷ୍ଟ ଅଧିକା। ଏବଂ ବିଶେଷ କରିକିରି ଏ ନିର୍ବାଚନ ପରେ, ଆମେ ନିର୍ବାଚନ ପୂର୍ବରୁ ମଧ୍ୟ ମାଆମାନଙ୍କୁ ଆମେ ସବୁ ଜାଗାକୁ ଭେଟି ପାରିନଥିଲୁ। ତେଣୁ ବିଶେଷ କରି ସେମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ଆସନ୍ତୁ, ସେମାନଙ୍କ ଦୁଃଖ ସୁଖରେ ଆମେ ଛିଡ଼ା ହେବୁ ବୋଲି ପ୍ରତିଶ୍ରୁତି ତାଙ୍କ ସାମ୍ନାରେ ରଖିବୁ। ଏବଂ ସେମାନେ ମଧ୍ୟ ସେଇ ଆଶା ଭରସା ରଖିକରି ସେମାନେ ମଧ୍ୟ ଆସିଛନ୍ତି। ଏବଂ ଆଗାମୀ ଦିନର ସରକାର କ'ଣ ସାହାଯ୍ୟ କରିବେ, କ'ଣ ସେମାନଙ୍କ ପାଇଁ ସବୁ ସହଯୋଗ କରିବେ, ସେ ଜାଣିବା ପାଇଁ ମଧ୍ୟ ସେମାନେ ଆସିଥିଲେ। ଏବଂ ଆମେ ମଧ୍ୟ ବହୁତ ଖୁସି ସେମାନଙ୍କର ଉପସ୍ଥିତି ଦେଖି। ଆମେ ବହୁତ ନିଶ୍ଚୟ ଭାବରେ ଆମେ ଏ ସରକାର 12 ତାରିଖ ଗଠନ ପରେ ଆମେ ଯେତିକି ଭୁବନେଶ୍ୱର ଉପରେ ରହି ଆମେ ଦେଖିଛୁ, ଯେଉଁ ସବୁ ବ୍ୟବସ୍ଥା ଅଛି, ସରକାର ଯୋଜନା ଗୁଡ଼ିକ ଆସିବ, ଆମେ ନିଶ୍ଚୟ ଭାବେ ଦୃଢ଼ୋକ୍ତିର ସହ କହିପାରିବୁ, ଆମର ଯେଉଁ ନେତୃମଣ୍ଡଳୀମାନେ ଅଛନ୍ତି ସମସ୍ତେ ନିଷ୍ଠାପର ଭାବରେ କୌଣସି କରପସନର ଆଖ୍ୟା ନ ରଖି ଆମେ ନିଶ୍ଚୟ ଏ ଜନତାମାନଙ୍କ ପାଖରେ ପହଞ୍ଚେଇବୁ, ସେମାନଙ୍କର ଆସ୍ଥା ଭାଜନ ପ୍ରକଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ବିଜେପି ଦଳର ଗୋଟେ ଆଇଡ଼ିଓଲୋଜି ଅଲଗା। ଆମର ପ୍ରିୟ ସଭାପତି ମନମୋହନ ଭାଇ ଓଡ଼ିଆ ଅସ୍ମିତା କଥାକୁ ଉଠେଇଥିଲେ। ଓଡ଼ିଆ ଅସ୍ମିତାକୁ ଭରସା କରି ମନମୋହନ ଭାଇ ଯେଉଁ କଥା କହିଥିଲେ, ଇଏ ନିର୍ବାଚନ ସାଧାରଣ ଲୋକ ଲଢ଼ିବେ, ଇଏ ନିର୍ବାଚନ ହେଉଛି ସାଧାରଣ ଲୋକଙ୍କର, ସାଧାରଣ ଲୋକଙ୍କ ଦ୍ୱାରା ହିଁ ନିର୍ବାଚନ ପରିଚାଳନା ହେବ। ତ ସେଇଆ ହିଁ ଲୋକମାନେ କରିଛନ୍ତି। ଆଉ ଗୋଟେ ବିଶେଷ କଥା, ବିଜେଡ଼ି କଂଗ୍ରେସ ଯେଉଁ ପ୍ରୟାସ ଜାରି ରଖିଥିଲେ ଯେ ନବୀନ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବ୍ୟତୀତ ଆଉ କେହି ମୁଖ୍ୟମନ୍ତ୍ରୀ ହେଇପାରିବେ ନାହିଁ, ବିଜୁ ଜନତା ଦଳ ହିଁ ସରକାର କରିବ, ଇଏ କଥାକୁ କେବଳ ପରାସ୍ତ ହେଇଛି ଆମର ପ୍ରିୟ ସଭାପତିଙ୍କର ଗୋଟିଏ କଥା, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାକୁ ଯେଉଁ ଆଖି ଆଗରେ ରଖିକି ଲୋକମାନେ, ସାଧାରଣ ଲୋକମାନେ ନିର୍ବାଚନ ଲଢ଼ିଲେ ଆଉ ବହୁମତ ଦେଇ ଭାରତୀୟ ଜନତା ପାର୍ଟିର ସରକାର ଗଠନ। ବିଜେଡ଼ି କଂଗ୍ରେସ ପାଖାପାଖି 150 ପରିବାରରୁ ଉର୍ଦ୍ଧ୍ୱ ଆଜି ବିଜେଡ଼ି କଂଗ୍ରେସ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହୋଇଛନ୍ତି। କେବଳ ଗୋଟିଏ କଥା, ଆମର ପ୍ରିୟ ସଭାପତିଙ୍କର କଥା, ଓଡ଼ିଆ ଅସ୍ମିତା ଉପରେ ଭରସା କରନ୍ତୁ। ଏ ଦଳ ସାଧାରଣ ଲୋକଙ୍କ ଦଳ, ସାଧାରଣ ଲୋକମାନଙ୍କୁ ଆଉ ମାନଙ୍କ ପାଇଁ ଏ ଦଳ।